ଗଣତନ୍ତ୍ରର ମହାପର୍ବ ନିର୍ବାଚନ, ଆଉ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନରେ ଭୋଟ ଦେବ ଖୋର୍ଦ୍ଧା ଜିଲ୍ଲା। ତା ପୂର୍ବରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଆଜି ବିଜେପି କଲେଜ ପରିସରର ଦୃଶ୍ୟ କେମିତି ରହିଛି। ବିଜେପି କଲେଜ ପରିସରରେ ଆପଣଙ୍କୁ କହିପାରିବି ଆଜି 5ଟି ନିର୍ବାଚନ ମଣ୍ଡଳୀ ପାଇଁ, ଅର୍ଥାତ୍ ଆପଣଙ୍କୁ କହିପାରିବି 111, 112, 113, 114, 115, ଏଇ 5ଟି ଆସନ ପାଇଁ ହିଁ ଏଠାରୁ ପୋଲିଂ ଅଫିସର୍ସ ମାନେ ନିଜ ନିଜର ପ୍ରିଜାଇଡିଂ ଅଫିସର୍ସଙ୍କ କଥା କୁହନ୍ତୁ, ପୋଲିଂ ଅଫିସର୍ସଙ୍କ କଥା କୁହନ୍ତୁ, ସେମାନେ ଭିଭିପ୍ୟାଟ୍ କଥା କୁହନ୍ତୁ, ଇଭିଏମ୍ କଥା କୁହନ୍ତୁ, ସମସ୍ତ ଜିନିଷ ସେମାନେ ନିଜ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ସେଥିପାଇଁ ସେମାନେ ଏଠାକୁ ଆସିଛନ୍ତି। ଭିଡ଼ ଜମିଛି, ଅପେକ୍ଷା କରି ରହିଛନ୍ତି ଏବଂ ନିଜ ନିଜର ଯାହା ବି ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଯେଉଁ ବୁଥରେ ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାହ କରିବାକୁ, ସେମାନେ ନିଜ ନିଜର ଭିଭିପ୍ୟାଟ୍ ସହିତ ଇଭିଏମ୍ ମେସିନ୍, ଯେଉଁଥିରେ କି ବୁଥ୍ ନମ୍ବର ବି ମଧ୍ୟ ମେନସନ୍ କରାଯାଇଛି, ତାକୁ ଧରି ସେମାନେ ଅପେକ୍ଷା କରି ରହିଛନ୍ତି ନିଜ ନିଜ ବୁଥକୁ ବାହାରି ଯିବା ପାଇଁ। କାରଣ ଆସନ୍ତାକାଲି ମତ ଦେବ, ମତଦାନରେ ଏଇ ଗଣପର୍ବ, ଗଣତନ୍ତ୍ରର ଏଇ ମହାପର୍ବରେ ସାମିଲ ହେବ ପୁରା ଭୁବନେଶ୍ୱର। ପ୍ରତିକ୍ରିୟା ନେବି ଯେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣମାନେ ଆସିଛନ୍ତି ସାର୍, ଆମେ ଦେଖୁଥିଲୁ ଆପଣମାନେ ନିଜ ନିଜର ଇଭିଏମ୍ ଭିଭିପ୍ୟାଟ୍ ମେସିନ୍ ଧରି ରେଡି ହେଇସାରିଲେଣି। କ'ଣ କେମିତି ପ୍ରସ୍ତୁତି ଚାଲିଛି, କୋଉ କୋଉ ବୁଥକୁ ଆପଣମାନେ ଯାଉଛନ୍ତି, କ'ଣ କୁହାଯାଇଛି?
21 ବୁଥକୁ ଯିବେ।
ଆଜ୍ଞା,
21 booth number 21 ଯିବେ।
କ'ଣ କ'ଣ ଆପଣଙ୍କୁ ଦିଆଯାଇଛି, କ'ଣ କ'ଣ ଇନଷ୍ଟ୍ରକ୍ସନ କୁହାଯାଇଛି?
ନିଶ୍ଚୟ ଆମର ପ୍ରିସାଇଡ଼ିଂ ଅଫିସର କହିପାରିବ, ସେମାନେ ଆସିକରି କହିବେ ମ୍ୟାଡ଼ାମ୍। ହଁ, ଆପଣ ଯାଇଛନ୍ତି ସେ ରିସିଭ୍ କରିବାକୁ। ହଁ, ଆମେ ଏଗୁଡ଼ା ନେଇକି ଯିବେ, ଆମ ଷ୍ଟାଫ୍ ଗୁଡ଼ା।
ଆପଣଙ୍କୁ କହିପାରିବି ଜଣେ ପ୍ରିଜାଇଡିଂ ଅଫିସର୍ସଙ୍କ ସହିତ 5 ଜଣ ମେମ୍ବର ରହିଛନ୍ତି ଗୋଟେ ଗୋଟେ ବୁଥ୍ ପାଇଁ, ଯେଉଁମାନେ କି ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍କୁ ନେଇକି ସାଙ୍ଗରେ ଯାଉଛନ୍ତି। କାରଣ ସେମାନଙ୍କ ସଙ୍ଗରେ ଯେଉଁ ପ୍ରିଜାଇଡିଂ ଅଫିସର୍ସ ରହିବେ ସେମାନେ ହିଁ ତାଙ୍କୁ ଠିକ୍ ରାସ୍ତା ଦେଖେଇବେ, କେଉଁ ପଟରେ ସେମାନଙ୍କୁ ଯିବାର ଅଛି, କ'ଣ କ'ଣ କରିବାର ଅଛି ଏବଂ ବୁଥ୍ ମଧ୍ୟରେ କ'ଣ ସବୁ ଦାୟିତ୍ୱ ନିର୍ବାହ କରିବାର ଅଛି। ସେଇ ଦୃଷ୍ଟିକୋଣରୁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସକାଳୁ ସକାଳୁ ଏଠାରେ ପହଞ୍ଚି ସାରିଛନ୍ତି ଅଧିକାରୀମାନେ। କାରଣ ଯେଉଁ ପୋଲିଂ, ଯେଉଁ ଗଣତନ୍ତ୍ରର ଏଇ ମହାପର୍ବରେ ଯେଉଁମାନେ ସାମିଲ ହେବେ ସେମାନେ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବା ପାଇଁ ଏଠାରେ ଭୁବନେଶ୍ବର ଡିସିପି ମଧ୍ୟ ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ମଧ୍ୟ ଆସିଛନ୍ତି, ସମସ୍ତ ଜିନିଷକୁ ତଦାରଖ କରୁଛନ୍ତି। ଭୁବନେଶ୍ବର ଡିସିପି ରହିଛନ୍ତି, ପ୍ରତିକ୍ରିୟା ନେବି ସାର୍, ପ୍ରତିକ୍ରିୟା ନେବି ଯେ କେଉଁଭଳି ଭାବରେ ବ୍ୟବସ୍ଥିତ କରାଯାଇଛି, କାରଣ ଯେଉଁଭଳି ଭାବରେ ଆସନ୍ତାକାଲି ନିର୍ବାଚନ ରହିଛି କେଉଁଭଳି ଭାବେ ସୁରକ୍ଷିତ ଢଙ୍ଗରେ କରାଯାଇପାରିବ ଏବଂ ସେନ୍ସିଟିଭ କ୍ରିଟିକାଲ ବୁଥକୁ କେମିତି ଆପଣମାନେ ଗୁରୁତ୍ୱ ଦେଉଛନ୍ତି?
ଆମେ ରେଗୁଲାରଲି ଖବର ନେଉଛୁ କି କୋଉ କୋଉ ଏରିଆରେ ସେନ୍ସିଟିଭିଟି ଅଛି और ସବୁ ଜାଗାରେ ସେଇ ଅନୁସାର ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଆସିଛି। ଟୋଟାଲ 13 କମ୍ପାନୀ ଆମେ ଡିପ୍ଲୟ କରିଛୁ, जो କି ଭଲ ନମ୍ବର ଅଛି। और ଆମେ ପ୍ରାୟ ଯେତେ ବି କ୍ଲଷ୍ଟର ବୁଥ୍ସ ଅଛନ୍ତି ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ। ତା ଛଡ଼ା ଆମର ଷ୍ଟେଟ୍ର ଯେତେ ବି ଫୋର୍ସେସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଷ୍ଟ୍ରାଇକିଂ ଫୋର୍ସ ରଖାଯାଇଛି। ଆଇଆଇସି ମାନଙ୍କ ସାଙ୍ଗରେ ବି ସେକ୍ଟର ଅଫିସର ହିସାବରେ ତାଙ୍କୁ ବି ଫୋର୍ସ ଦିଆଯାଇଛି, ସୁପରଭାଇଜିଂ ଅଫିସର ଅଛନ୍ତି। ଏଛଡ଼ା 51 ମୋବାଇଲ ଟିମ୍ କ୍ରିଏଟ୍ କରାଯାଇଛି, जो କି ପ୍ରାୟ ସବୁ ଟିମ୍କୁ 10 10ଟା ବୁଥ୍ ଦିଆଯାଇଛି। 10 10ଟା ଲୋକେସନରେ ସେମାନେ ଯାଇକି ରେଗୁଲାରଲି ଟଚ୍ କରୁଥିବେ। ଯେଉଁଠି ବି କିଛି ପ୍ରୋବ୍ଲେମ୍ ୟା ଏମିତି କିଛି ଖବର ମିଳୁଛି, ଆମେ ପ୍ଲାନ୍ କରୁଛୁ କି ଆମେ ୱିଦିନ୍ 5 ମିନିଟ୍ସ ପହଞ୍ଚି ଯାଇପାରିବୁ। ଏଇଟା ଆମର ଟାର୍ଗେଟ୍ ଅଛି। ଆଉ ଅନ୍ୟ ସିନିୟର ଅଫିସର୍ସ ବି ରହିବେ। और ଗୋଟେ ସ୍ୱତନ୍ତ୍ର ଆପ୍ ବି ଡେଭଲପ୍ କରାଯାଇଛି, जो କି ଆମେ କୌଣସି ବି ପ୍ରୋବ୍ଲେମ୍ ଯଦି କେଉଁଠି ହେଉଛି, ଇନସିଡେଣ୍ଟ ହେଉଛି, ସେଠୁ ଆମକୁ SOS message ଆସିବ ଅଥବା ସେ ଭିଡ଼ିଓ ବି କ୍ରିଏଟ୍ କରିକି ଆମକୁ ସେଇ ଲୋକେସନରୁ ଆମର ଯେଉଁ ଅଫିସର ଅଛନ୍ତି ସେମାନେ ଦେଇପାରିବେ। ସେ ଆପ୍ରେ ଯେତେ ବି ପୋଲିଂ ପାର୍ଟିଜ୍ ପାଖାପାଖି ଅଛନ୍ତି ସମସ୍ତଙ୍କର ମୋବାଇଲ ପାର୍ଟିଜ୍ଙ୍କର ଲୋକେସନ୍ ମଧ୍ୟ ଆମକୁ ମିଳିପାରିବ। ଆମେ ସେମାନଙ୍କୁ ଇମିଡ଼ିଏଟଲି ମୋବିଲାଇଜ୍ କରାଇପାରିବୁ। ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଆମେ ଏନ୍ସିଓର କରିବୁ କି ଏଠି peaceful, free and fair election ହେବ।
ସଖୀ ବୁଥ କଥା ଯଦି ଦେଖିବା, ସଖୀ ବୁଥରେ ଆପଣମାନଙ୍କର କେବଳ ମହିଳା ଅଫିସର୍ସ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ପ୍ରାୟ ସମସ୍ତ ବୁଥ ସଖୀ ବୁଥ କରାଯାଇଛି।
ନାଇଁ, ଯେତେ ବି ସଖୀ ବୁଥ୍ ବି ଅଛି, ଆମେ ଚେଷ୍ଟା କରୁଛୁ ସବୁ ସଖୀ ବୁଥରେ ବି ଏକ୍ସଟ୍ରା ଫୋର୍ସ ଦେବାକୁ ଆମର ଚେଷ୍ଟା ଚାଲିଛି। ଆଉ ପ୍ରାୟ ସବୁ ସଖୀ ବୁଥକୁ ଆମେ କଭର କରିସାରିଛୁ। ବହୁତ ସାରା ସଖୀ ବୁଥ୍ ଅଛନ୍ତି जो କି କ୍ଲଷ୍ଟର ବୁଥ୍ ଥିଲେ, ସେଠି ଆମେ ଏକ୍ସଟ୍ରା ଫୋର୍ସ ସବୁ ଜାଗାରେ ଦେଇଛୁ। ଆଉ ଆମର ଅଫିସର୍ସ ବି ସବୁ ୟଙ୍ଗ ପୋଲିଂ ପୁଲିସ ଅଫିସର୍ସ ଦିଆଯାଇଛି, ସମସ୍ତେ ୱେଲ୍ ଟ୍ରେଣ୍ଡ ଅଛନ୍ତି। ଆଉ ସିନିୟର ଅଫିସର୍ସ ରହିବେ, ସେମାନଙ୍କ ସାଙ୍ଗରେ ମୋବାଇଲରେ କଣ୍ଟାକ୍ଟ କରିବାକୁ କୁହାଯାଇଛି। ଯଦି କେଉଁଠି ବି କିଛି ଛୋଟା ମୋଟା ଇସ୍ୟୁ ବି ହେଉଛି ତ ଇମିଡ଼ିଏଟଲି ଆମର ହେଲ୍ପ ପହଞ୍ଚିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଭୁବନେଶ୍ବର ଡିସିପି ପ୍ରତୀକ ସିଂ, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଗଣତନ୍ତ୍ର ଏଇ ଯେଉଁ ମହାପର୍ବ ରହିଛି ମତଦାନ, ତାକୁ ସୁରୁଖୁରୁରେ କରିବା ପାଇଁ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଏ ସମସ୍ତ ଜିନିଷ କରାଯାଇପାରିବ ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାପାଳ ଯିଏ ରହିଛନ୍ତି ସେ ମଧ୍ୟ ଆସିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଏଠାକୁ ଆସି ତଦାରଖ କରୁଛନ୍ତି ପ୍ରତ୍ୟେକ ଜିନିଷର ଯେ କେଉଁଭଳି ଭାବରେ ସଠିକ ଢଙ୍ଗରେ ବା ବ୍ୟବସ୍ଥିତ ଢଙ୍ଗରେ ସମସ୍ତ ଜିନିଷ, ସମସ୍ତ କାର୍ଯ୍ୟକ୍ରମ ନିଆଯାଉଛି ନା ନିଆଯାଉନି, ସଠିକ ଢଙ୍ଗରେ ପ୍ରିଜାଇଡିଂ ଅଫିସର୍ସ ମାନେ ତାଙ୍କର ପୋଲିଂ ଅଧିକାରୀମାନଙ୍କୁ ବା ପୋଲିଂ ଅଫିସର୍ସ ମାନଙ୍କୁ ଭିଭିଏମ୍ କଥା, ଇଭିଏମ୍ କଥା କୁହନ୍ତୁ, ଭିଭିପ୍ୟାଟ୍ କଥା କୁହନ୍ତୁ, ଏ ସମସ୍ତ ଜିନିଷ ଦେଇକି ସଠିକ ଢଙ୍ଗରେ ତାଙ୍କୁ ଦେଉଛନ୍ତି ନା ନାହିଁ। ଏବଂ ଯାହା ସୂଚନା ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳ ଆମକୁ ଦେଉଥିଲେ ଯେ ଦିନ 12ଟା ସୁଦ୍ଧା ଯାହା ଆଜି ସମୟ ନିର୍ଦ୍ଧାରିତ ରହିଛି, ଯେହେତୁ ଆଜି ଆଉ 5ଟି ବୁଥକୁ ଯିବ, ଅର୍ଥାତ୍ ଆପଣ କହିପାରିବେ, କ୍ଷମା କରିବେ, ଆଉ 5ଟି ଆସନ ପାଇଁ, ଯେଉଁ 5ଟି ନିର୍ବାଚନ ମଣ୍ଡଳୀର ଆସନ ପାଇଁ ଯେହେତୁ ଆଜି ଆହୁରି ବୁଥକୁ ଯିବେ presiding officers, polling officers, VVPAT, EVM machine, ତେଣୁ ସେ ସମସ୍ତ ଜିନିଷ ଦିନ 12ଟା ସୁଦ୍ଧା କେଉଁଭଳି ଭାବରେ ସଠିକ ଢଙ୍ଗରେ ସୁରକ୍ଷିତ ଭାବରେ ପୋଲିସ ଅଧିକାରୀମାନଙ୍କର ସହଯୋଗରେ ଯାଇ ବୁଥରେ ପହଞ୍ଚି ପାରିବେ ଏବଂ କାଲି ମତଦାତାମାନେ ଆସି ନିଜର ମତଦାନ ସାବ୍ୟସ୍ତ କରିପାରିବେ, ସେ ସବୁକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେ ନେଇ ସମସ୍ତ ଜିନିଷ ବନ୍ଦୋବସ୍ତ ସୁବ୍ୟବସ୍ଥିତ ସୁଢଙ୍ଗରେ ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଜେବି କଲେଜର ଦୃଶ୍ୟ, ଯେଉଁଠାରେ କି ଆଜି ପ୍ରାକ୍ ପ୍ରସ୍ତୁତି କରାଯାଇଛି, ବୁଥ୍ ନମ୍ବର ରହିଛି ଏବଂ ଯେଉଁ ପ୍ରିଜାଇଡିଂ ଅଫିସର୍ସ ମାନେ ରହିଛନ୍ତି ସେମାନେ ନିଜ ନିଜର ପୋଲିଂ ଅଧିକାରୀଙ୍କୁ ସାଙ୍ଗରେ ନେଇ ଆସି ସୂଚନା କେନ୍ଦ୍ର ସହାୟତାରେ ଆଲୋଚନା କରି ସିଧାସଳଖ ଏଇଠାରୁ ନିଜ ନିଜର ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ କଥା କୁହନ୍ତୁ ଏବଂ ବୁଥରେ ଯେଉଁ ସବୁ ଆବଶ୍ୟକୀୟ ଜିନିଷର ଆବଶ୍ୟକତା ଥାଏ ସେ ସମସ୍ତ ଜିନିଷକୁ ଏଠାରୁ କଲେକ୍ଟ କରି ନିଜ ନିଜ ବୁଥକୁ ପ୍ରସ୍ଥାନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।